ତ ବନ୍ଧାକୋବି ଦେଖମା ବେଲେ ତ କ୍ୱାଲିଟି ତ ଏକ ନମ୍ବର ଅଛି। ଟମାଟର ତ ଆଜିକା ଦେଖ କ୍ରେଟ୍ ଖୁଲି ଯାଇଛେ 1250 ଯେନ୍ଟା। ଧନିଆ ପତର ନିଅ 10। ମାଇଜି ନାଇଁ ନ?
ଭାଇ, ଇନକେ ଆସ, ବିନ୍ ତାଙ୍କର ବଢ଼ିଆ ଲାଗ୍ସି।
ଠିକ୍ ଠିକ୍, ଦାଦା ନାଇଁ ବଲବ, ଭାଇ ବଲବ। ହ୍ୟାଲୋ ଗାଇସ୍, welcome କରୁଛେଁ ମୋର ଆଉ ଗୋଟେ ନୂଆ ବ୍ଲଗ୍‌ରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 29 ଡିସେମ୍ବର, ମୁଇଁ ଆଇଛେଁ ବରେପାଲି RMC। ତ ବରେପାଲି RMCରେ ଦେଖମା ସବଜି ରେଟ୍ କେତେ ଲେଖା ଆଜିକା ଖୁଲୁଛେ। ଆଜିକା ମତେ ବରେପାଲି RMC ନୁ ସବଜି ନେଇକରି ଯିବାର ଅଛେ ମାନେଶ୍ୱର ବଜାର। କେତେ ଟଙ୍କାର ସବଜି ଘିନୁଛେଁ, କେତେରେ ସେଲ୍ କରୁଛେଁ, ସେଟା ତ ଭିଡ଼ିଓର ଲାଷ୍ଟରେ ବତାମି। ତ ଇଆଡ଼େ ଅଛେ ଦେଖ ବନ୍ଧାକୋବି। ବନ୍ଧାକୋବି ତ ହଉଛେ 16 କେଜି ଭର୍ତ୍ତି କେ ଯେନ୍ଟା 220 ଟଙ୍କା ବୋଲୁଛନ୍। ତ ବନ୍ଧାକୋବି ଦେଖମା ବେଲେ ତ କ୍ୱାଲିଟି ତ ଏକ ନମ୍ବର ଅଛେ। ତ ହେ ସାଇଡ୍ ଆଡ଼େ ତ ବିମ୍ ଅଛି ଯେନ୍ଟା କି 38 ଟଙ୍କା ଲେଖା କେଜି ବୋଲୁଛନ୍। ତ ଇଆଡ଼େ ଅଛି ଦେଖ, ଏଇଟା ମାଖନ ଅଛି। ତ ଆଜି ହେଲା ଚ୍ୟାଲେଞ୍ଜର 27 ନମ୍ବର ଦିନ। 27 ନମ୍ବର ଦିନରେ ଦେଖମା କେନ୍ତା ପ୍ରଫିଟ୍ ହେଇପାରବା। ବନ୍ଧାକୋବି ତ ନେଇଗଲି ଦେଖ ଇଆଡ଼େ ତିନ୍ ପକେଟ୍। ତ ତିନ୍ ପକେଟ୍ କେ ତ ଏଇଟା ପଡ଼ଲା 120, 220 ଟଙ୍କା ଲେଖା ପକେଟ୍ ପଡ଼ଲା, ଯେନ୍ଟା 16 କେଜି ଭର୍ତ୍ତି ଅଛି। ତ 660 ଟଙ୍କା ତ ହେଲା। ତ ଦେଖମା ସୋମବାର ବଜାର ମାନେଶ୍ୱରରେ କେନ୍ତା ଚଲବା। ଦା, କିଛି କମ୍ ହେବା?
ଆପଣ ଲାଗି ଆଉ କଣ କରିବା ଆଉ?
କେତେ କମ୍ ହେବା?
10 ଟଙ୍କା ଲେଖା।
10 ଟଙ୍କା। ତ ଦା ଘରେ 10 ଟଙ୍କା କମ୍ ବୋଲୁଛନ୍। ତ 200 ଲେଖା ଦେଖ ପଟା ହେଇଛେ, ଏଟା 220 କହୁଛେଁ। ତ ଦା ଘରକୁ 220 ଲେଖା ସବୁଆଡ଼େ ବିକୁଛନ୍, ବାକି 200 ଲେଖା ତ ଲଗେଇଛନ୍। କ୍ୱାଲିଟି ବି ଦେଖମା ବେଲେ ବନ୍ଧାକୋବିର ତ ଭଲ୍ ଅଛେ। କ୍ୱାଲିଟି ଯଦି ନାଇଁ ଥିବା ମାର୍କେଟରେ ନେଇକରି ତ ବିକି ନା ହୁଏ, କାଏଁ ଯେ କମ୍ପିଟିସନ୍ ଚାଲସି, ଯାହାର ଯେନ୍ତା କ୍ୱାଲିଟି ଥିବା ହେନ୍ତା ରେଟ୍ ହିସାବେ ବିକ୍ରି ହେସି। ମିର୍ଚା ପକେଟ୍‌ଟେ ତ ନେଇଯାଇଛେଁ, ଇଆଡ଼େ ସେମି ପକେଟ୍‌ଟେ ନେଇଯାଇଛେଁ, ଇଆଡ଼େ ଦେଖ ବିମ୍ ପକେଟ୍‌ଟେ ନେଇଯାଇଛେଁ। ବିମ୍ ତ 40 ଟଙ୍କା ଲେଖା ନେଇଛେଁ, ଯେନ୍ଟା 15 କେଜି ଅଛେ 600। ତ ସେମି ଯେନ୍ଟା ପଡୁଛେ ଦେଖ 12 କେଜି ଭର୍ତ୍ତି କେ 30 ଟଙ୍କା ଲେଖା କେଜି, ଯେନ୍ଟା ହଉଛେ 360 ଟଙ୍କା। ମିର୍ଚା ତ ରେଟ୍ ନୁହେଁ ଖୁଲେ, 55 ଖୁଲବା କି 60 ଖୁଲବା କି 65 ଖୁଲବା, ଏଟା ରେଟ୍ ଖୁଲଲେ ଯା କହି ପାରମି। ଟମାଟର ତ ଆଜିକା ଦେଖ କ୍ରେଟ୍ ଖୁଲି ଯାଇଛେ 1250 ଯେନ୍ଟା ଅଛେ ଦେଖ 25 କେଜି ଭର୍ତ୍ତି। ଆଉ ଟମାଟରର କ୍ୱାଲିଟି ଦେଖମା ବେଲେ ତ ବହୁତ ବଢ଼ିଆ ଅଛେ। ତ ମାର୍କେଟରେ କମ ସେ କମ 60 ଟଙ୍କା ତ ବିକ୍ରି ହେବା ଆଜିକା, କାଏଁ ଯେ କି 1200, 1250 ପଡୁଛେ କ୍ରେଟ୍। ଟମାଟରର କ୍ୱାଲିଟି ଜାନିକରି ରେଟ୍ ଜଣା ପଡୁଛେ। ବାଇଗଣ ତ ଦୁଇ ପକେଟ୍ ନେଇଗଲି ଦେଖ ଇଆଡ଼େ ଯେନ୍ଟା 300 ଲେଖା ପକେଟ୍। ବାଇଗଣ ତ ନେଇଯାଇଛେଁ ଭାଇ ଦୁଇ ପକେଟ୍, ଏଟା ଯେନ୍ଟା 300 ଟଙ୍କା ଲେଖା ପଡୁଛେ ପକେଟ୍, ଯେନ୍ଟା 14 କେଜି ଭର୍ତ୍ତି ଅଛେ। ଦେଖମା ସୋମବାର ବଜାର ମାନେଶ୍ୱରରେ କେନ୍ତା ବିକ୍ରି ହେବା। ତ ସବଜି ମାନେ ତ ବହୁତ କମ୍ ଆସିଛେ ଆଜିକା। ବାଇକରେ ଯେତେ ବି ଧରେ ହେବା ହେତ୍କି ସାମାନ ତ ନେଇକରି ଯିମା, ରିସ୍କ ନାଇଁ ନ ଭାଇ, ଗାଡ଼ି ମଟର ହେ। ହ୍ୟାଲୋ ଗାଇସ୍, ଫାଇନାଲି ସୋମବାର ବଜାର ମାନେଶ୍ୱରରେ ମୋର୍ ଦୁକାନ ଲଗେଇଦେଲି। ଆଜିକା ଅଛେ ଦେଖ ଇଆଡ଼େ ବନ୍ଧାକୋବି ଅଛେ, ଇଆଡ଼େ ସେମି ଅଛେ, ମିର୍ଚା ଅଛେ, ଲେମ୍ବୁ ଅଛେ, ଧନିଆ ପତର, ବିମ୍, ମଟର ଚନା, ବନ୍ଧାକୋବି। ତ ଟୋଟାଲ ଭେଜିଟେବଲ ଅଛେ 4330 ଟଙ୍କା। ଦେଖମା କେତେ ସେଲ୍ ହେଇପାରବା। କାଣା ଦମା? ବାଇଗଣ କେଜି। କୋବି କେତେ? ଗୁଟେ? ସେମି ଅଧା କେଜି ନିଅ 30, ପାଏ 20। ଆର୍ କାଣା ଦମା? ବିଡ଼େ କି ଦୁଇ ବିଡ଼ା? ହେଇଗଲା। କୋବି 60, ମିର୍ଚା 10, 70, 70 ଆଉ 10 80, 80 ଆର୍ 40, 120। ବାଇଗଣ 40 ଦାଦା। ଗନ୍ଧା କେଜି 40। ଏଟା ଚାରଟା ନେଲ। ବାଇଗଣ 40 ଦାଦା। ବିମ୍ ପାଏ 20, ଅଧା କେଜି ନେଲେ 30। ଅଧା କେଜି ନିଅ ଦାଦା, ଧର। ଧନିଆ ପତର ଲଗା ଦେଶୀଟା, ବିଡ଼ା 10। ହେଲା ନା? ହଁ, ଲେମ୍ବୁ ଚାରଟା କେ 10, ଚାରଟା କେ 10, ଚାରଟା କେ 10। ମଟର ଚନା କେଜି 40, 40, 40, 40। ମଟର ଚନା କେଜି 40, 40, 40। ବାଇଗଣ 40, 40 ଦାଦା। ନିଅ ଦାଦା। ପୁରା 500 ଗ୍ରାମ ହେଲା। ମିର୍ଚା 10, କଞ୍ଚା ମିର୍ଚା। ରାଗ ମିର୍ଚା ଏଟା। ସକାଳ ବେଲି ମାର୍କେଟ ତ ବହୁତ ବଢ଼ିଆ ଚଲୁଛେ, ଦେଖୁଁ ଉପର ବେଲି କେନ୍ତା ଚଲବା। ବାଇଗଣ ତ ଘିନୁଆ 22 ଟଙ୍କା ବିକା ହଉଛେ, 40 ଟଙ୍କା। ବିମ୍ ଘିନା ହଉଛେ 35 ଟଙ୍କା ବିକୁଛେ, ଅଧା କେଜି 30, ପାଇ 20। ମଟର ତ 22 ଟଙ୍କା ଘିନୁଆ ବିକା ହଉଛେ, 40 ଟଙ୍କା। ଉପର ବେଲି ଦେଖମା କେନ୍ତା ଚଲବା। ଧନିଆ ତ ଘରଟା 300 ବିଡ଼ା ଆନିଛେ, ଏଟା ଯେତେ ବି ହେବା ଏଟା ଘରେ ହିଁ ରହେବା। ଲେମ୍ବୁ ଦେଖ, 120 ଟଙ୍କା ଶହ ଦିଆ ହେଇଛେ, 200 ଅଛେ, 240। ମିର୍ଚା ତ 70 ଟଙ୍କା କେଜି ଘିନୁଆ ଆଜିକା। ସେମି 30 ଟଙ୍କା କେଜି, ବନ୍ଧାକୋବି ତ ଅଛେ 15 କେଜିଆ ପକେଟ କେ 200 ପଡ଼ଲା। କେତେ ଟଙ୍କା କେଜି ପଡ଼ଲା ତମେ ନିଜେ ଜାନି ପାରବ।
ମିର୍ଚା କେତେ ଲେଖା ଦଉଛ?
ହେଁ? ମିର୍ଚା ପାଏ 25, 80 ଗ୍ରାମ 10। ମିର୍ଚା ରେଟ୍ ବଢ଼ିଗଲା ନା। ଧନିଆ ନା ବିଡ଼ା 10 ଲେଖା ଦେଶୀଟା। ମଟର 40 ଟଙ୍କା କେଜି, ବାଇଗଣ 40। କାଣା 40? 45 ଘିନୁଆ ହେ।
କେଜି ନେଲେ ଦେ 45 ତ ଘିନୁଆ, 40 କେନୁ ଦେଇପାରମି। ଧନିଆ ନିଅ, ବିଡ଼ା 10। ମିର୍ଚା 10। ବିମ୍ ପାଏ 20, ଅଧା କେଜି ନିଅ 30। ଆନ ଜୋକି ଦମା। 32, 33 ହଉଛେ, 30 ଦିଅ। 30, 30। 865 ଗ୍ରାମ। 800 ଗ୍ରାମ କେ 32 ହଉଛେ। ହଁ, ଏଟା ଲାଇଭ ଚାଲିଛେ। ଏଟା ଭଲ ଅଛେ, ଏଟା ନିଅ। 30, 30, 30 ବୋଲଛେ, ଏଟା କେଜି 40।
ଭିଡିଓ ବି କରୁଛ?
ହଁ, ଭିଡିଓ ବି। କେଜି 40। କେଜି 40 ଦା। ଧନିଆ ପତର ନିଅ 10। ମାଇଝି ନାଇଁ ନ। ସେମି ଅଧା କେଜି 30। ଦେଶୀଟା। ଦେଶୀ ବଜାର ସାରା ସବୁ ଖୁଜ, ସବୁ ହାଇବ୍ରିଡ ମଞ୍ଜି। ହଁ, କେଜି 40 କମ ଲାଗବା ଦେ। ଆରେ ନିଅ, ଏଟା 45, 46 ହଉଛି, ଏଟା 40 ଟଙ୍କା ଦେବ। ନିଅ, 1275 ଗ୍ରାମ ହଉଛି, ଦିଅ, 40 ଟଙ୍କା। ହଁ, ସେମି ଅଧା କେଜି 30। କାଣା ଦମା ବାବା? ମୂଲା କେଜି 20। ଏଟା 40, 30, 70, 70 ଆରୁ ମିର୍ଚା ତ ନାଇଁ ନା? 70 ଆଉ 10 80, 80 20 100, 130।
ଜୟ ସମଲେଇ ମା।
ଜୟ ସମଲେଇ ଦା, ଜୟ ସମଲେଇ।
ବିନ୍ଟା ତମର ଯେନ୍ ଭଲ ଲାଗୁଛେ ଆମର ମାନେଶ୍ୱର ବଜାର। ତମର ନାଁ କାଣା କି?
ଜୟ ଭାଇ।
ଜୟ ଭାଇ ଇନକେ ଆସ, ବିନ୍ ତାଙ୍କର ବଢ଼ିଆ ଲାଗ୍ସି, ବହୁତ ଜିନିଷ ଫ୍ରେଶ ଫ୍ରେଶ ଧରିକିନା ଆଏସନ୍। ଆଉ ମୋର୍ ଭାଇ ନୁ ଘେନ, ବଢ଼ିଆ ଲାଗ୍ବା, ଶାଗ ସବଜି ଆମର ପନିପରିବା ଘେନିକିନା ଖାଇବ, ସଫା ସୁତର ରହେସି। ଆଉ ନନଭେଜ ଜାଗାନୁ ଭେଜଟା ଭଲ୍ ହେ, କହ ସମସ୍ତେ।
ଠିକ୍ ଅଛେ ଦା, thank you so much ଦା।
ଆସ ସମସ୍ତେ, ମାନେଶ୍ୱର ସମସ୍ତେ ତାକର୍ନୁ ଘେନ।
ଆଉ କେନ୍ ଜାଗାରେ କହିଦିଅ ଅଛେ, ମାମୁଁ ଭଞ୍ଜା ସାମ୍ନା ଦି ବୋଲ।
ଭଞ୍ଜା ଆମର ହଣ୍ଡା ଷ୍ଟଲ୍ ସାମ୍ନା ଦି ବସାସନ୍, ସାଇଡ୍ ଆଡ଼େ କପଡ଼ା ଦୁକାନ ଅଛେ।
ହଁ, 100 ଟଙ୍କା ଘିନଲେ 10 ଟଙ୍କା ଡିସକାଉଣ୍ଟ ବୋଲ।
ହଁ।
କାଣା ଦବା?
ଠିକ୍ ଅଛି, ଆସୁଛେ।
ଧନିଆ 10, ମିର୍ଚା 10। 10 ଟକିରେ ଲାଗିଥିଲି ଆର୍ ଏଥର। ବାଇଗଣ 40। କାଣା ଦବା ବାବା? ଜୁକମା ଏଟା ଦେ। 24 ହଉଛେ, 20 ଟଙ୍କା ଦିଅ। ହଁ, 600 ଗ୍ରାମ କେ 24, 20 ଟଙ୍କା ମାତ୍ର।
ମିର୍ଚା କେତେ ଗ୍ରାମ ଦଉଛ?
ହଁ? ମିର୍ଚା ପାଏ 30 ଦାଦା। 100 ଗ୍ରାମ 15, 80 ଗ୍ରାମ ନିଅ, ପାଏ 30 ପଡ଼ବା। ଧନିଆ ପତର ଦମା ବିଡ଼ା 10।
ପିଠା କେନ ଗୋ? ପିଠା କେନ ଗୋ ତମର? ଦେଖ ତ, ବାଇଗଣ ହେଇ ଯାଉ। ପିଠା ମୁଇଁ କିହିଲା ଧରି ମୋରଟା ବେଶ କେନେ ସାରି ଦେଇଛି ଆଉ।
କୋବି 40, 40।
ଧର।
ସୋର ନାଇଁ କରିଥିବେ, ବାକି ନା ଲାଗି ଜାନି ଜାନି କରିଥିବେ, କାଇଁ ଜାନବ।
ଧନିଆ ପତର କେତେ ଲେଖା ଦେବେ?
ବିଡ଼ା 10, ବିଡ଼ା 10।
ଖାକେ ଗୋଟେ ଦେଖ ତ।
ହଁ, ସୋର ନାଇଁ।
ମିର୍ଚା 10 ଟଙ୍କା ଦିଆ।
ହଁ? ଚନା 40 ଟଙ୍କା କେଜି ଦାଦା।
ତାର ମତଲବ ବେଗ ଅଛି।
ହଁ, ସେ ନାଇଁ, ସୁରା ସୁରା କରିଦେଇଥିବେ ଦାଦା। ସୁରା ସୁରା କହିଦେଇଥିବେ, କାଁ ହେଲା ଏଟା? ବୁଢ଼ୀ ବୁଢ଼ା ଲୋକ ହେସି ଏନ୍ତା ବୟସ ହେଲେ। ମଟର 40, କେଜି 40। ମାଲ କମ ରହେଲା ଆଉ ସରିଯୋ। ହଁ, ମଟର ଚନା କେଜି 40, 40, 40, 40, 40।
ମିର୍ଚା 10 ଟଙ୍କା।
ହଁ, ଦଉଛି। ଯେନ୍ ଆଡ଼ୁ ବୋଲ। ହଁ, ମଟର ଚନା କେଜି 40, 40। ହଁ, ମିର୍ଚା ପାଇ 30, ପାଇ 30। ମିର୍ଚା 10। ମିର୍ଚା ବାଲି ପାଇ 30, ପାଇ 30। ହଁ, ସେମି ଅଧା କେଜି କେ 30, ଅଧା କେଜି କେ 30। ହେଲା ଦାଦା। ଧନିଆ ପତର ନିଅ, ବିଡ଼ା 10, ଚାର ବିଡ଼ିଆ କେ ବିଡ଼େ ଏଇଟା 10। 30, 30 ଲାଗବା ନିଅ। ଲେମ୍ବୁ କେତେ? 10 ଟଙ୍କାର। ଚାରଟା ଦି ପାଞ୍ଚଟା ନେଇଯାଅ, ହେଲା। ବିମ୍ ପା 15 ଦେବ, ନିଅ।
ଦେଖଲ, ପଚରାଲୁ କି?
ଏନ୍ତା ପଚରାବ ବେଲେ ସେଟା ଶସ୍ତା ହେବା। ଧନିଆ ଦେଖ, ବିଡ଼ା 10। ପାଇ 15, 20 ଟଙ୍କାର ଦେଇ ଦଉଛେ, 330 ଗ୍ରାମ। ନିଅ, 20 ଟଙ୍କାର ଦେ।
କୋବି କେତେ ଲେଖା?
କୋବି କେଜି 30 ଲାଗଲା, 40 ବାଲା 30। ହଁ, ହେଲା ଦେ 20 ଟଙ୍କା। 50 ଗ୍ରାମ କମ୍ ଅଛେ, 30 ଟଙ୍କା ଦିଅ। 10 ଟଙ୍କିରେ ତ କେଜି କମ୍ କଲି।
ଲଟା କେଚରା ଦେଇ।
ଲଟା କେଚରା ନାଇଁ ଦିଆ ହେଇ। ତମର 40 ହେଲା। ଏଇଟା 25 ଟଙ୍କା ଦିଅ। ହଁ, ମଟର 40 ବେଲେ 60 ଟଙ୍କା ଦେଇ ଧର ନିଅ।
ଦାଦା, ତୁମର ଭିଡିଓ ସବୁ ଲାଇକ୍ କରସୁଁ।
ଠିକ ଠିକ, ଦାଦା ନାଇଁ ବଲବ, ଭାଇ ବଲବ। ହଁ, 100 କମେଇ ଦଉଛ ନାନୀ। 40 ଟଙ୍କା ଦିଅ, 50 ହଉଛେ। ହଁ, କେଜି 40 ବିକୁଛୁ, 2 କେଜି, କେଜି 280 ଗ୍ରାମ ହେଲାନ। ଦିଅ, 40 ଟଙ୍କା ଦିଅ। ସେମି ବାଲି ପାଇ 10, ପାଇ 10, ପାଇ 10, ପାଇ 10। ନିଅ, 200 ଗ୍ରାମ ଦେଇ ଦଉଛେ, ପାଇ 30 ବିକୁଛେ। ସେମି ବାଲି ପାଇ 10, ପାଇ 10, ପାଇ 10, ପାଇ 10। ହଁ, ସେମି ଅଧା କେଜି 20, ଅଧା କେଜି 20, ଅଧା କେଜି 20। ଲେମ୍ବୁ ଚାରିଟା କେ 10, ଚାରିଟା କେ 10। ବଜାର ତ ବଢ଼ିଆ ଚଲଲା। ଲେମ୍ବୁ ଖାଲି 20 ଟଙ୍କାର ବଞ୍ଚିଛି, ତ ଏଟାକେ ବିକି ବୁକା ଦମା, ଆଉ ବାକି ଜୁଗରା ଜୁଗରି କର୍ମା। ତ 5 ବଜେ ସବୁ ସବଜି ସରିଗଲା। ଦେଖମା ଘରକେ ଗଲେ କେତେ ହଉଛେ ହିସାବ, ପହେଲା ତ ହିସାବ କଲେ ଯାକ ଜଣା ପଡ଼ବା। ସୋମାର ବଜାର ମାନେଶ୍ୱର, ସୋମାର ବଜାର ମାନେଶ୍ୱର ତ ବଜାର ବହୁତ ବଢ଼ିଆ ଚଲଲା। ଯେତେ ବି ଭେଜିଟେବଲ ନପେଇଥିଲି ସବୁ ବଢ଼ିଆ ରେଟ୍ରେ ସେଲ୍ କଲି। ଲେମ୍ବୁ ବି ବଢ଼ିଆ ରେଟ୍ରେ ସେଲ୍ କଲି, ମିର୍ଚା ବି ବଢ଼ିଆ ରେଟ୍ରେ ସେଲ୍ କଲି। ସେମି ଖାଲି ଲାସେ 40 ଟଙ୍କା ହିସାବେ କେଜି ବିକବାର୍ କେ ପଡ଼ଲା। 30 ଟଙ୍କା ନପା ହେଇଥିଲା, ଫେର୍ ବି ଭଲ୍ ପ୍ରଫିଟ୍ ହେଲା। ବନ୍ଧାକୋବି ତ ଖାସ୍ କରି ବଢ଼ିଆ ପ୍ରଫିଟ୍ ହେଲା। ଆଉ ଦେଖମା ବେଲେ ମଟର ଚନା 30 କେଜି ନପେଇଥିଲି 22 ଟଙ୍କା ଲେଖା, ଆଉ ତାହାକେ ସେଲ୍ କଲି ସବୁ 40 ଟଙ୍କା ଲେଖା କେଜି। ଧନିଆ ପତର ଥିଲା ତ ଘରଟା 300 ବିଡ଼ା, ଯେନ୍ଟା କି 4 ବିଡ଼ା 10 ଲେଖା ଷ୍ଟାର୍ଟିଂରେ ବିକଲି, ଆଉ ଲାସେ 3 ବିଡ଼ା 10 ହିସାବେ ବି ବିକଲି। ଧନିଆ ବି ଦେଖମା ବେଲେ ବହୁତ ବଢ଼ିଆ ପ୍ରଫିଟ୍ ହେଲା। ସବୁ ଟୋଟାଲ ଭେଜିଟେବଲ ମୁଇଁ ନପେଇଥିଲି 4330 ଟଙ୍କା। 4330 ଟଙ୍କାର ଭେଜିଟେବଲକେ ସେଲ୍ କଲି 5440 ଟଙ୍କା।